ରାସ୍ତାରେ ଓଲଟି ପଡ଼ିଲା ଏସିଡ ଟ୍ୟାଙ୍କର। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ଏଇ ଦେଖନ୍ତୁ, ରାସ୍ତା ଉପରେ ପଡ଼ିଛି କେମିତି ଏସିଡ ଟ୍ୟାଙ୍କର। 26 ନମ୍ବର ଜାତୀୟ ରାଜପଥର ରାଜଗୁଡ଼ା ନିକଟରେ ଓଲଟି ପଡ଼ିଛି ଏହି ଏସିଡ ଟ୍ୟାଙ୍କର। ପଟାଙ୍ଗୀ ରାଲେଗଡ଼ା ମଧ୍ୟରେ ରାଜୁଗୁଡ଼ା ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଏହି ଏସିଡ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା, ରାସ୍ତାର ଦୁଇ ପାଖରୁ ଗାଡ଼ି ଚାଳକମାନଙ୍କୁ ଅଟକା ଯାଇଥିଲା, କାରଣ ଏହି ଟ୍ରକରେ ରହିଛି ଏସିଡ। ଯଦିଓ କିଛି ଦୁର୍ଘଟଣା ଘଟିବ, ତାହେଲେ ବଡ଼ ଅଘଟଣ ଘଟିପାରେ। ସେଥିପାଇଁ ଉଭୟ ପାର୍ଶ୍ୱରୁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିଲା। ତାପରେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପଟାଙ୍ଗୀ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଏବେ ଏହି ଘଟଣାର ସ୍ଥିତି ପରଖୁଛନ୍ତି ଅଗ୍ନିଶମ ବାହିନୀମାନେ। ତେବେ କୁହାଯାଉଛି ଯେ ଏହି ରାସ୍ତା ଯେହେତୁ ବୁଲାଣି ରହିଛି, ସେଥିପାଇଁ ଟ୍ରକଟି ଓଲଟି ପଡ଼ିଛି। ତେବେ ସ୍ପଷ୍ଟ ଜଣାପଡ଼ିନାହିଁ ଏହି ଦୁର୍ଘଟଣା କେମିତି ଘଟିଲା। ଏବେ ଏହି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କୋରାପୁଟରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।